ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନ ଦେବଗଣେ ଶୁଣିଲେ କଳ୍ପିତ କାରଣେ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତିଙ୍କ ଶାପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମ ସେ ହୁଅଇ। ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ନିଗମ ଦ୍ୱନ୍ଦ୍ୱ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚର ଅଚର ଅଙ୍ଗେ ମହୀ କମ୍ପିଲା ମହାଭୟ ପାଇ। ଦହିବା ପ୍ରାୟେ ଅଷ୍ଟଦିଗେ ଦିଶନ୍ତି ଅନଳ ସଂଯୋଗେ। ଭୂମି ଉଲୁକ ବଜ୍ର ସଙ୍ଗେ ସମୁଦ୍ର କମ୍ପିଲା ତରଙ୍ଗେ। ଏକିସ ବହଇ ପବନ ଉଚ୍ଚେ କରଇ ଘୋର ସ୍ୱନ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧ୍ୱନି ପୂରିଲା ଦଶ ଦିଶ ନିବିଡ଼ ଅନ୍ଧାର ଆକାଶ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିର ପ୍ରକାଶିଲେ। ଗଗନେ ନ ଦିଶଇ ପଥ ତେଜେ ଆକାଶ ଗଲା ଗ୍ରସ୍ତ। ନଦୀଙ୍କ ଜଳ ଶୁଖିଗଲା ନଦୀ ତାପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳ ଦିଶେ ଅନ୍ଧକାର। ନିର୍ଘାତେ ରଥ ଘୋଷ ଯେ ଦେଲେ ଯେହ୍ନେ ଗର୍ଜଇ ଅନ୍ତରାଳେ। ଫେରବ ଗଣ ପୂର୍ବମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାଶନ। ଶୃଗାଳ ଶ୍ୱାନ ଆଦି ଖରେ ନାଦ କରନ୍ତି ଅତି ଘୋରେ। ଗନ୍ଧର୍ବେ ସୂର୍ଯ୍ୟ ମୁଖେ ମିଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷୁ ପଡ଼ନ୍ତେ ପକ୍ଷିଗଣେ ଅରଣ୍ୟେ ପଶୁ ଘୋର ସ୍ୱନେ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି ପତି ପତିନୀ ମହାଭୀତି। ଗାବ ଦୁହନ୍ତେ ରକ୍ତସ୍ରବେ ଗଗନେ ଘୋର ନାଦ ଶୁଭେ। ଆକାଶ ପୂରି ମେଘମାଳେ ପ୍ରତ୍ୟହ ବର୍ଷନ୍ତି ଗହଳେ। ଭୃଙ୍ଗେ ରାବନ୍ତି ଶକ୍ତିଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟେ ଚାହାନ୍ତି ତାରାବଳୀ। ଗ୍ରହେ କରନ୍ତି ଘୋର ରଣ ପ୍ରଖର ଦିଶେ ଅଗ୍ନିକୋଣ। ଉତ୍ପାତ ଦିଶେ ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ଶୌନକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ରହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟେ ଦିଶେ। ଏମନ୍ତ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କଶ୍ୟପ ଶରୀର ଦିଶଇ ମହାଭୟଙ୍କର। ପର୍ବତ ପ୍ରାୟେ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହେମମୟେ ଉଚ୍ଚେ ଭୁବନେ କିବା କ୍ଷୟେ। ରଙ୍ଗବସନ କଟି ମାଝେ ସୁରଙ୍ଗ ମେଖଳା ବିରାଜେ। ସର୍ବସୁମନ ଗଦା ହସ୍ତେ ନିତ୍ୟ ଆସନ୍ତି ନାନା ପଥେ। ଗୃହେ ମିଳନ୍ତି ଘୋର ନାଦେ ଭୂମି କମ୍ପଇ ବାଜି ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ଏ ବଡ଼ ହିରଣ୍ୟକଶିପୁ। ଅନୁଜ ଚାହିଁ ଦେଖି ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ତପି ବ୍ରହ୍ମାଙ୍କୁ ସେବା କଲା ସ୍ୱଭାବେ ତେଜେ ଅନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ସେ ହରଷେ। ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା ଗଳେ ସାଜେ। କନ୍ଧେ ପକାଇ ଗଦାବର କିଅବା ଦେବା ପଟାନ୍ତର। ତାର ଗମନ ମନୋପମ ଦେଖି ପଳାନ୍ତି ରିପୁଯମ। ନିର୍ଭୟେ ବୁଲନ୍ତି ଜଗତେ ଦେବ ଦାନବ ଭୂମିଗତେ। ଦେବତା ରିପୁ ପୁରୀ ଦେଖି ଭାଜିଲେ ତ୍ରିଦଶ ଉପେକ୍ଷି। ଆକାଶ ମାର୍ଗେ ଦେବମାନେ ଛାଡ଼ି ପଶିଲେ ଘୋର ବନେ। ବନେ ଲୁଚିଲେ ତାର ଦର୍ପେ ଗରୁଡ଼ ଭୟେ ଯେହ୍ନେ ସର୍ପେ। ସ୍ୱର୍ଗେ ପଶିଲା ବେଗେ ଯାଇ ଦେଖଇ ସ୍ୱର୍ଗେ ଲୋକ ନାହିଁ।
ଦେବତା ଇନ୍ଦ୍ର ରାଜ ତୁଲେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ମୁହୂର୍ତ୍ତେ ସ୍ୱର୍ଗପୁରେ ରହି ପୁଣି ମିଳିଲା ମଞ୍ଚେ ଯାଇ। ଅସୁର ବିଚାରଇ ମନେ ପଶିବି ବରୁଣ ଭୁବନେ। ମୋହର ପ୍ରାୟ ପଦବଳେ କେ ଅବା ଅଛନ୍ତି ପାତାଳେ। ଏମନ୍ତ ମନେ ବିଚାରିଲା ଜଳଧି ମଧ୍ୟରେ ପଶିଲା। ସ୍ୱଭାବେ ବିଶ୍ୱରୂପ କାୟେ ହସ୍ତୀର ପ୍ରାୟେ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ଭାଜିଲେ ଜଳଜନ୍ତୁମାନେ କେବା ମିଳିବ ତାର ରଣେ। ଏମନ୍ତ କହି ପଳାଇଲେ ଗଭୀର ଜଳେ ସେ ପଶିଲେ। ହେମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ। ଭ୍ରମଇ କରେ ଗଦା ଧରି କେ ତାରେ ସମରେ ଉଦ୍ଭାରି। ରାତ୍ରେ ଗମନ ଏକ ଦିନେ ମିଳିଲା ବରୁଣ ଭୁବନେ। ବୁଲାଇ କରେ ଗଦା ଧରି ଘୋର ଶବଦେ ମହାବଳୀ। ମୁଁ ଏବେ ତୋର ଭୁବନରେ ରହିଲି ବହୁ ସମ୍ବତ୍ସରେ। ତୁ ମୋତେ ଗଦା ଯୁଦ୍ଧ ଦେବୁ, ନ ଦେଲେ ଭୁବନେ ନଥିବୁ। ଏମନ୍ତ ଶୁଣି ତା ବଚନ ଜଳାଧିପତି ମହାଚ୍ଛନ୍ନ। ନିରକ୍ଷ ଜନ ପ୍ରାୟ ହୋଇ କହଇ ଶିରେ କର ଦେଇ। ଭୋ ବୀର ରହ ଦିବା କେତେ, ଭୋ ବୀର ରହ ଦିନା କେତେ, ଶୁଣି ଦାନବ କୋପ ଚିତ୍ତେ। ତୁ ଯୁଦ୍ଧ କର ମୋର ତୁଲେ, ନୋହିଲେ ନଥା ଭୁବନରେ। ତୁ ଲୋକପାଳ ଶିରୋମଣି, ତୋହର ମହିମା ମୁଁ ଜାଣି। ମିଳିଲି ତୋହର ସମ୍ମୁଖେ, ସମର କର ଆତ୍ମସୁଖେ। ଧର୍ମଧାତାଙ୍କ ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ଚୁରୁ। ମୋହର ଦର୍ପ ଏବେ ହର, ସୁଖେ ରାଜୁ ସଂଯାଗ କର। ଏମନ୍ତ ତାର ବାକ୍ୟ ଶୁଣି କୋପେ କହଇ ସାଧୁବାଣୀ। ତୁ ବୀର କହୁ ମୋର ହିତେ, ମୁଁ ତୋତେ ବୁଝାଇ କେମନ୍ତେ। ତୁ ବୀର କହୁ ମୋର ହିତେ, ମୁଁ ତୋତେ ବୁଝାଇ କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ନ କର। ଯେ ତୋର ତୁଲେ ଯୁଦ୍ଧ କରି ମିଳିବ ମୋତେ ଦୟା ଭରି। ତୋତେ ମାରିବ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ। ଏରୂପ ବହିବୁ ଜଗତେ, ତୋହର ପ୍ରାୟ ଦୁଷ୍ଟ ଚିତ୍ତେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ଅସୁର ବରୁଣପୁରେ ଯୁଦ୍ଧ ଆରମ୍ଭେ ନାମ ସପ୍ତଦଶ ଅଧ୍ୟାୟଃ।